କୋବି ନେଇଛି ଆଉ ଏଠି ଆଳୁ, ବାଇଗଣ ଏମିତି କାଟି ଦେଇଛି। ଏଠି ମସଲା ପାଇଁ ଟମାଟୋ, ଅଦା ଆଉ ଜିରା, ବାସ୍ ସେତିକି। ଆଉ ଏଇଠି ମଞ୍ଜି ନେଇଛି, ସିମ୍ବ ମଞ୍ଜି ଆଉ ଗ୍ରୀନ୍ ମଟର, ବାସ୍ ଏତିକି। ଏତିକିରେ ଆମର ତରକାରୀ ହେବ ଆଜି, ସିମ୍ବ ମଞ୍ଜି ଆଉ ଗ୍ରୀନ୍ ମଟର ତରକାରୀ, ଆଉ କିଛି ନାହିଁ। ଚାଲନ୍ତୁ ଏବେ ଆରମ୍ଭ କରିବା। ଏବେ ତେଲ ପକାଇଦେବା। ନହେଲେ ମୁଁ ତେଲ ପକାଇଦେଲି। ଆମେ କୋବି ତକ ଭାଜିଦେବା। ସେ କୋବି ହେଇଗଲାଣି, ତାକୁ ବାହାର କରିଦେବା। ଏବେ ହେଇଗଲାଣି, ଆକୁ ବାହାର କରିଦେଉଛି। ବାହାର କରିସାରିଲା ପରେ ଏବେ ତେଲ ଦେଇଦେଲି, ଆଉ ଟିକେ ଜିରା ପକାଇଦେବି। ଏଇଟା ଜିରା, ଜିରା ଜିରା ପକାଇଦେଲି। ଦେଖନ୍ତୁ, ଲଙ୍କା ଦେଉନି, ଛୁଆ ଖାଇବ ବୋଲି। ତାପରେ ଆଳୁ ବାଇଗଣ ସବୁ ପକାଇଦେବି। ବାଇଗଣ ସବୁ ପକାଇଦେଲି। ପକାଇଦେଲି। ଆମର ଟମାଟୋ, ଅଦା ଗ୍ରାଇଣ୍ଡର ଏଇଠି ଦେଇଦେଉଛି, ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଜିରା ଟିକେ, ଏତିକି ହିଁ ଦେଉଛି ଜିରା, ବେଶୀ ଦେଇନି। ଇଏ ଘୋଡ଼େଇ ହେଇଥାଉ। ଆକୁ ଆମେ ଘୋଡ଼େଇ ଦେବା ଟିକେ, ନହେଲେ କଞ୍ଚିଆ ହେଇଯିବ। ଘୋଡ଼େଇ ଦେଉଛି, ମୁଁ ଆକୁ ବାଟିକି ଆଣୁଛି। ଏବେ ମୁଁ ମସଲା ବାଟି ଦେଇଛି, ଦେଖନ୍ତୁ, ମସଲା ବାଟି ଦେଇଛି। ମୁଁ ପାଣି ଟିକେ ଦେଇଦେଉଛି ଏଥିରେ ଅଧିକା। ଏବେ ଆକୁ ଦେଇଥିଲି। ହଳଦୀ ପକାଇଦେଲି। ହଳଦୀ ପକାଇଦେଲି। ଏବେ ମସଲା ପକାଇ ଦେଉଛି। କିଛି ମସଲା କଷିନି, ଏମିତି ହିଁ ଦେଲି ସବୁ ହେଲା। ଆଉ ଟିକେ ପାଣି ଦେବି। ଏତିକିରେ ଆଗ ଦେଇଛି, ଆଗ ଫୁଟି ସାରୁ, ତାପରେ ଅଧିକା ପାଣି ହେଲେ ପାଣି ଅଧିକା ଦେବି, ବଢ଼େଇ ଦେବି ଟିକେ। ଇଏ ଫୁଟିଯାଉ ଏବେ। ଇଏ ଆମର ଫୁଟିଗଲା। ଇଏ ଫୁଟିଗଲା ଆମର।
ଆମେ ୟାକୁ ପକାଇଦେବା, ସିମ୍ବ ମଞ୍ଜି, ଗ୍ରୀନ୍ ମଟର ପକାଇଦେବା। ଭାବୁଛି ଆଉ ଟିକେ ପାଣି ଦେବି, ସେଥିପାଇଁ ପାଣି ଆଉ ଟିକେ ପାଣି ଦେଇଦେଉଛି। ଏବେ ଫୁଟିଗଲାଣି। ଗରମ ମସଲା ପକାଇ ଦେଉଛି ଟିକେ, ଆଉ କରି ପାଉଡ଼ର ଟିକେ ପକାଇ ଦେଉଛି। କୋବି ପକାଇ ଦେଉଛି।